ପ୍ରସିଦ୍ଧ ହୋଇଥିବା କାଳୀପୂଜା ପାଇଁ ଚଳଚଞ୍ଚଳ ଆଜି ଭଦ୍ରକ ଜିଲ୍ଲା। ଏହି ପରିପ୍ରେକ୍ଷୀରେ ବାସୁଦେବପୁର ସହର ମଧ୍ୟ ଉତ୍ସବମୁଖର ହୋଇଉଠିଛି। ବିଶେଷ କହିବା, ଆଜି ବାସୁଦେବପୁରରେ ମୋଟ ଚାରିଟି କାଳୀ ମେଢ଼ ହୋଇଛି। ବିଶେଷ କରି ଆମେ ବର୍ତ୍ତମାନ ଅଛୁ ଯେ ବାସୁଦେବପୁର ଯେଉଁ ମୁଖ୍ୟ ଯେଉଁ ବଜାର କାଳୀ ଯେଉଁ ଆମର ରହିଛି ବୁଢ଼ୀ କାଳୀ, ସବୁ ପୁରାତନ କାଳୀ ବଜାର କାଳୀ ପାଖରେ ବର୍ତ୍ତମାନ ଅଛୁ, ବୁଢ଼ୀ କାଳୀ ପାଖରେ ଆମେ ଅଛୁ। ବର୍ତ୍ତମାନ ବିଶେଷ ଆକର୍ଷଣ କରାଯାଇଛି ଯେ କି ଆମର ଯେଉଁ ବାଲେଶ୍ୱର ଯେଉଁ ପୀଡ଼ିତା ଯିଏକି ଥିଲେ, ଆମର ଯେଉଁ ଥିଲେ, ସେ ତାଙ୍କର ଯାଇକି ଜୀବନ ବାଜିରେ ସେ ହାରି ଯାଇଥିଲେ, ଯେଉଁ ଜୀବନ ଯୁଦ୍ଧରେ ସେ ହାରି ଯାଇଥିଲେ ଏବଂ ସେଇଟାକୁ ଆଜି ମୁଖ୍ୟ ଆକର୍ଷଣ କରାଯାଇଛି। ଯେ କହିବା ଯେ କି ଯେଉଁ ବାଲେଶ୍ୱର ପୀଡ଼ିତା ଥିଲେ, ଯିଏକି ନିର୍ଯାତନା ସହି ନପାରି, ଯିଏକି ରାକ୍ଷସ ରୂପକ କବଳରୁ ମୁକ୍ତି ପାଇନଥିଲେ ଏବଂ ଶେଷରେ ନିଜେ ନିଆଁ ଲଗାଇ ଜୀବନ ହାରିଥିଲେ, ଯାହାକୁ ଆଜି ପରିଦର୍ଶନ କରାଯାଇଛି ଏବଂ ସମାଜକୁ ଗୋଟେ ବାର୍ତ୍ତା ଦିଆଯାଉଛି କି ଜୀବନର ଯେତେ ବି କଷ୍ଟ ଆସୁ, ଯେତେ ବି ଦୁଃଖ ଆସୁ, ଆମେ କେବେ ହାରିବା ନାହିଁ, ନିଜକୁ ଜୀବନକୁ ଆଗକୁ ବଢ଼ିବା, ଯେଉଁଟାକି ବଡ଼ ଗୋଟେ ସମାଜକୁ ମାନେ ଶିକ୍ଷଣୀୟ ବାର୍ତ୍ତା ଦିଆଯାଇଛି। ଆମର ଅଛନ୍ତି ଯେଉଁ କମିଟିର ଅଛନ୍ତି, ଯେଉଁ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଏ ବର୍ଷ କ'ଣ ପୂଜା କ'ଣ ଗୁରୁତ୍ୱ ଦିଆଯାଇଛି, କ'ଣ କ'ଣ ସବୁ ଆୟୋଜନ କରାଯାଇଛି, କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଟିଭିକୁ ଏବଂ ଓଁ ଶରଣାଗତ ଦିବାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣ ନମସ୍ତେ। ଆମେ ଏଇ ଆମ କାଳୀପୂଜା କମିଟି 1944 ମସିହାରେ ଆରମ୍ଭ ହୋଇଥିଲା। ଆମେ ମାନେ ବର୍ଷାନୁକ୍ରମେ ଏହାକୁ ପାଳନ ଧୁମଧାମରେ ପାଳନ କରୁଛୁ ଏବଂ ଆମର ବାସୁଦେବପୁରରେ ଏକ ଭାଇଚାରା ସହର, ଏଠି ଚାରିଟି ମେଢ଼ ଅଛି। ହିନ୍ଦୁ ମୁସଲମାନ ମିଳିତ ଭାବରେ ଆମେ ପୂଜା ଅର୍ଚ୍ଚନା କରୁ ଏବଂ ବିଭିନ୍ନ ଆକର୍ଷଣ କରିବା ପାଇଁ ଲୋକମାନଙ୍କୁ ଲାଇଟ୍ର ବ୍ୟବସ୍ଥା କରିଛୁ ଏବଂ ମୂର୍ତ୍ତିର ବ୍ୟବସ୍ଥା କରୁଛୁ। ଆମ ଆଗରେ ଯେଉଁ ସୌମ୍ୟାଶ୍ରୀ ଅଛି, ଆମେ ସମାଜକୁ ଦେଉଛୁ ବାର୍ତ୍ତା ଯେ କି ଜୀବନ ଯୁଦ୍ଧରେ ହାରିବା ଉଚିତ ନୁହେଁ। କେତେ ଝିଅ ଆମର ପଢ଼ୁଛନ୍ତି, ଜୀବନ ଯୁଦ୍ଧରେ ହାରିଯାଉଛନ୍ତି। ଏହା ଛଡ଼ା ପାର୍ଶ୍ୱମୂର୍ତ୍ତିରେ ଆମର ଅଛନ୍ତି ନୀଳାଦ୍ରି ହରଣ, ପୌରାଣିକ ବସ୍ତୁ ଉପରେ ଆଧାରିତ। ଏବଂ ଆମେ ଆମର 9 ତାରିଖ ଭସାଣି ହେବ। ଚାରିଟି କମିଟି ମିଳିତ ଭାବରେ ଗତକାଲି ଆମେ କଳସ ବୁଡ଼େଇଥିଲୁ। ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ଆସନ୍ତୁ, ଏ ଅଞ୍ଚଳର ଯେଉଁ ଆମର ଅଛି ମା କାଳୀଙ୍କୁ ଦର୍ଶନ କରନ୍ତୁ। ଶୃଙ୍ଖଳିତ ଭାବରେ ଆମର ଯେଉଁ ଚାରିଟି କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଶୃଙ୍ଖଳା ସହିତ ସେମାନଙ୍କୁ ସାହାଯ୍ୟ କରିବେ। ପୋଲିସ ବାହିନୀ ଏବଂ ମ୍ୟୁନିସିପାଲିଟି ଆମକୁ ଆମର 9 ତାରିଖ ଭସାଣି ହେବ।
କେତେ ଦିନ ଧରି ପୂଜା ଚାଲିବ?
ଭସାଣିଟି ଆମେ ଜାକଜମକରେ ପ୍ରତିବର୍ଷ କରୁ, ଏ ବର୍ଷ ମଧ୍ୟ ତାଠାରୁ ଅଧିକ କରିବୁ। ଆମେ ନିବେଦନ କରୁଛୁ ଆସିକି ଆମ ଭସାଣି।
ଆମେ ଦେଖୁଛୁ ଯେ କି ପ୍ରଥମ ଦିନ ଏଇ ପୂଜା ଆରମ୍ଭ ହୋଇଛି, କିନ୍ତୁ ପୁରା ଦର୍ଶକଙ୍କ ଭିଡ଼ ଏବଂ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି, କ'ଣ କହିବେ?
ଭକ୍ତ ଭିଡ଼ ହେଉଛି କାରଣ ମା ଆଟ୍ରାକ୍ଟିଭ ହେଇଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ହେଇଛନ୍ତି ଏବଂ ଜାକଜମକ ହେଇଛି। ଆମ ତୋରଣ ମଧ୍ୟ ଆଟ୍ରାକ୍ଟିଭ ହେଇଛି, ସେଇଥିପାଇଁ ଲୋକଙ୍କର ଆଗମନ ହେଉଛି।
ନିଶ୍ଚୟ ଶୁଣିଲେ ଯେ ଏଥରକ ଯେ କି ଯେଉଁ ଚାରିଟି ମେଢ଼ ହୋଇଛି, ବିଶେଷ କରି ପୁରା ତୋରଣ ଗୁଡ଼ିକ ବହୁତ ସୁନ୍ଦର ଏବଂ ସୁସଜ୍ଜିତ ଭାବେ ତୋରଣ ଗୁଡ଼ିକ ହୋଇଛି ଏବଂ ଯାହାକୁ ପାଇଁ ଭକ୍ତ ଦେଖିବା ପାଇଁ ଆଜି ପ୍ରଥମ ଦିନ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଛି। ନିଶ୍ଚୟ ଆମର ମୋ ସହଯୋଗୀ ଯିଏ ଅଛନ୍ତି ତାକୁ କହିବି ସେ ଦେଖିବେ ଆପଣ ଦର୍ଶକ ବର୍ତ୍ତମାନ ଦୃଶ୍ୟ ଦେଖିବେ ଯେ କି ଆଜି ପ୍ରଥମ ଦିନରେ ଭକ୍ତଙ୍କ ପୁରା ଭିଡ଼ ପରିଲକ୍ଷିତ ହେଇଛି। ବିଭିନ୍ନ ଭକ୍ତମାନେ, ମହିଳା ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦୀପ ଜାଳୁଛନ୍ତି, ଦୀପଦାନ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ନିଶ୍ଚୟ ଭାବରେ ମାଆଙ୍କ ଯେଉଁ ବାସୁଦେବପୁର ସର ପୁରାତନ ବୁଢ଼ୀ କାଳୀ ପାଖରେ ଆମେ ବର୍ତ୍ତମାନ ଅଛୁ। ଇଏ ହେଉଛି ମାଆଙ୍କର ସେଇ ମା କାଳୀ ଜଗତଜନନୀ ମା କାଳୀଙ୍କ ଦୃଶ୍ୟ। ଆମର ଅଛନ୍ତି ଆଉ କିଛି କମିଟିର ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଏବଂ କଥା ହେବା। ସେଟା କ'ଣ କହିବେ ଆଜି ମାଆଙ୍କ ପୂଜା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ ଆପଣ କରିଛନ୍ତି ଭକ୍ତଙ୍କ ପାଇଁ ସୁରକ୍ଷା ପାଇଁ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। କାଳୀ ପୂଜା କମିଟିର ଏଟା 1944 ମସିହାରୁ ଆରମ୍ଭ ହୋଇଛି। ପ୍ରତିବର୍ଷ ଏଠି ଜାକଜମକରେ ପୂଜା କରାଯାଏ ଓ ହଜାର ହଜାର ଭକ୍ତମାନେ ଆସି ଦର୍ଶନ କରନ୍ତି। ଏଟା ପ୍ରତ୍ୟକ୍ଷ ରୂପରେ ଆମେ ୟାଙ୍କୁ ଦେବୀ ମାନିକି ଚାଲିଛୁ ଓ ଏଠାର ତୋରଣ ସଜାଣ ସମସ୍ତ ଦୋକାନୀମାନଙ୍କୁ ବହୁତ ଉତ୍ସାହ ଦେଇଛି।
ଭକ୍ତଙ୍କ ସୁରକ୍ଷା ପାଇଁ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଏ?
ଭକ୍ତଙ୍କ ସୁରକ୍ଷା ପାଇଁ ଆମର ପୋଲିସ ମାନେ ଅଛନ୍ତି, ପ୍ଲସ୍ ମେମ୍ବର୍ସ ମାନେ ଅଛନ୍ତି, ସେମାନେ କ୍ୟାମେରା ବି ଲଗା ହେଇଛି। ଆଉ ପ୍ରତ୍ୟେକ ଜାଗାରେ ଆମେ ତାଙ୍କୁ ଗାଇଡ଼ କରିକି ଲାଇନ୍ ବାଇ ଲାଇନ୍ ଛଡ଼ାଯାଉଛି।
ନିଶ୍ଚୟ ଥିଲେ ଭକ୍ତଙ୍କ ସୁରକ୍ଷାକୁ ମାନେ ଗୁରୁତ୍ୱ ଦିଆଯାଇଛି ଏବଂ ପୁରା ସିସିଟିଭି କ୍ୟାମେରା ପୁରା କ୍ୟାମେରା ପରିସର କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଗାଯୋଗ କରାଯାଇଛି ଏବଂ ଯେମିତି ସୁରକ୍ଷିତ ଭାବରେ ଭକ୍ତମାନେ ଦର୍ଶନ ସାରି ଯିବା ସେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମେ ଜଣେ ଅଛନ୍ତି, ଜଣେ ଭକ୍ତ ଜଣେ ଅଛନ୍ତି, ପାଇଁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ଯେ ଆଜି ଭଳି ଦିନରେ ମାଆଙ୍କୁ ଦେଖିବା ପାଇଁ ଆସିଛି। ମା ବି ବହୁତ ସୁନ୍ଦର ଦେଖିବାକୁ।
ଆଉ କୋଉଠୁ ଆସିଛନ୍ତି ଆପଣ?
ବାସୁଦେବ ମନ୍ଦାରୀ।
ଆଉ କ'ଣ କେତେ ମାଆଙ୍କ ସୁନ୍ଦର କ'ଣ କ'ଣ ସବୁ ସୁନ୍ଦର ଦେଖାଯାଉଛି, କହୁ କ'ଣ ସବୁ?
ମାଆଙ୍କର ଏଇଟା ସୁନ୍ଦର ଦେଖାଯାଉଛି ଯେ ମା ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି ବି। ମାଆଙ୍କର ମେଢ଼ଟା ବି ଖୁବ୍ ସୁନ୍ଦର ହେଇଛି। ଆଉ ଦୁଇ ସାଇଡ଼ରେ ଯେଉଁ ରହିଛନ୍ତି ଠାକୁର ଦୁଇଟା, ସେ ବି ଖୁବ୍ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗିଲା।
ଆଉ ପାର୍ଶ୍ୱ ଦେବାଦେବୀ ଯୋଉ ଦେଖିଲେ ନା କ'ଣ ସବୁ
ଦେଖିଛି, ପାର୍ଶ୍ୱ ଦେବଦେବୀ ଖୁବ୍ ସୁନ୍ଦର ହେଇଛନ୍ତି।
କ'ଣ?
ବାସୁଦେବପୁର ସୌନ୍ଦର୍ଯ୍ୟ ବହୁତ ଖୁବ୍ ସୁନ୍ଦର ହେଇଛି।
ନିଶ୍ଚୟ ଜଣେ ମହିଳା ସଦସ୍ୟ ରଖୁଥିଲେ ଯେ କି ବହୁତ ସୁନ୍ଦର ତୋରଣ ହେଇଛି, ଯାହାଙ୍କୁ ମାଆକୁ ଆକୃଷ୍ଟ କରୁଛି। ମାଆକୁ ଆକୃଷ୍ଟ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଭଉଣୀ, ଆଜି ଯେଉଁ ଆସିଛନ୍ତି ମାଆଙ୍କ ପାଖକୁ, କେତେ ସୁନ୍ଦର ଲାଗୁଛି, କ'ଣ କ'ଣ ସବୁ ବୁଲି ଦେଖିଲେ, ସାଜସଜା ହେଇଛି?
ମୋତେ ତ ବହୁତ ଭଲ ଲାଗିଲା ଆଉ ମାଆଙ୍କୁ ବି ଦର୍ଶନ କରି ବହୁତ ବି ଖୁସି ଲାଗିଲା। ତ ମୁଁ ତ ସମସ୍ତଙ୍କୁ କହିବି, ଯେଉଁ ସଦସ୍ୟ ଅଛନ୍ତି, କମିଟି ଯେଉଁ ସଦସ୍ୟ ଭାଇ କିମ୍ବା ବାବାମାନେ ଅଛନ୍ତି, ଯେଉଁ ସୁନ୍ଦର ଭାବରେ କରିଛନ୍ତି, ଶ୍ରଦ୍ଧାଳୁମାନେ ବି ଖୁସି ପାଇ ବି ଆସୁଛନ୍ତି। ତ ମୁଁ କହିବି ବହୁତ ଭଲ କରିଛନ୍ତି। ଆଉ ମୁଁ ବି ସମସ୍ତଙ୍କୁ କହିବି ଯେ ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ।
କମିଟି ପାଖରୁ ସମସ୍ତ ଏବଂ ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ସିସିଟିଭି ହେଉ କିମ୍ବା ପୋଲିସ ବାହିନୀର ମଧ୍ୟ ନିୟୋଜିତ କରାଯାଇଛି ଏବଂ ବାସୁଦେବପୁରକୁ ଉତ୍ସବମୁଖର ହୋଇ ଉଠିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।